ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ମାନେ ଗାଧୁଆ ପାଧୁଆ ସରିଲାଣି, ରୋଷେଇ ବି ମୋର ସରିଲାଣି, ଖିଆପିଆ ବି ସରିଗଲାଣି। କାରଣ ପୁଅର ତ ଏକ୍ଜାମ୍ ଚାଲିଛି ଟିକେ, ସେଥିପାଇଁକା ପୁଅକୁ ଭାଇନା ପଳେଇଲେଣି ଅଲରେଡ଼ି ଖାଇକି। ମୁଁ ବି ଖାଇଦେଇଛି ରୁଟିକି ତଡ଼କା, କାଲି ରାତିର ଥିଲା। ଖିଆପିଆ ଶେଷ, ସବୁ କାମ ଶେଷ, ଆଉ କିଛି କାମ ନାହିଁ। ତ ଖାଲି ଖାଇକି ଯାଇଥିଲେ, ବାସନ ପଡ଼ିଛି ତ ସେଇଆକୁ ଖାଲି ଟିକେ ମାଜିବି। ତ ରୋଷେଇ ବି ସରିଯାଇଛି। ତ ଚାଲନ୍ତୁ ଦେଖିବା। ଭାତ ହେଇଯାଇଛି, ଭାଇନାଙ୍କ ପୁଅ ଖାଇକି ଅଲରେଡ଼ି ଯାଇଛନ୍ତି ହେରି। ଡାଲି, ଶିମ୍ବ ରାଇତା। ଗୋଟେ ନୂଆ ଜିନିଷ ଦେଖାଉଛି, ଦେଖନ୍ତୁ। କ'ଣ ଦେଖେଇବି? ଦେଖନ୍ତୁ, ଆମର ଆଡ଼େ ନୂଆ ଲୋକ ଠାକୁର ପୂଜା କରୁଛନ୍ତି, କେହି ଆମର କରିବେନି। ତ ଦେଖେ, ମୁହଁଟା ଟିକେ ଦେଖେଇ। ବ୍ରାହ୍ମଣ ଲୋକ, ବ୍ରାହ୍ମଣୀ ଆଣି ଟିକେ ଦେଖ, ମୁହଁଟା ଟିକେ ତମର ଦେଖେଇଲ। ଠାକୁର ପୂଜା ଆସୁନି, ଦେଖନ୍ତୁ ଗୋଟେ ପିଲାକୁ। ଦୀପ ଲଗାଉନ। ହଁ, ସେ ଲଗା। ତାପରେ କହିବାକୁ ପଡ଼ିବ। ଦୀପ ଆଗ ଲଗା, ଡିଆସିଲି ମାର, ସେଇଟା ବି କହିବାକୁ ପଡ଼ିବ, ଡିଆସିଲି ମାର। ଦେଖେଇ ଦେଇଛି ମୁଁ। ହଁ, ଆମ ବ୍ରାହ୍ମଣୀଆଣୀଙ୍କର। କର କର, ଭଲ ତ ପୂଜା କରୁଛ, ଆଉ ଆସୁନି କଣ? ଏ ଦେଖେଇ ମୁହଁଟା ଟିକେ। ସରିଲା ତ ସବୁ କାମ, ଯାଉଛି ବାସନ ପଡ଼ିଛି ମାଜିବି, ଲୁଗାପଟା ବି ଶୁଖେଇନି, ଯାଉଛି ଶୁଖେଇବି। ଆଉ ଗହମକୁ ମୁଁ 3 ଦିନ ହେଲାଣି ଶୁଖଉଛି, ଧୋଇକି ଶୁଖେଇଛି, ଖରା ହେଉନି ତ ଏମିତି ମାନେ ଦର ଶୁଖିଲା ହେଇକି ଅଛି, ତ ତାକୁ ଯାଉଛି ବି ଶୁଖେଇଦେବି। କିଛି କାମ ନାହିଁ, ସରିଲା। ବସିକି ମୋବାଇଲ ଦେଖିବି। ଆଉ ଆମ ଝିଆରୀ କେମିତି ଠାକୁର ପୂଜା କରୁଥିଲେ, ମୁଁ ତ ଆପଣମାନଙ୍କୁ ଦେଖେଇଲି। ତ ପୁଣି ଆପଣମାନେ ମାନେ ମୁଁ ଆଉ ଦିନ ଯାକର କ'ଣ କ'ଣ ସବୁ କରିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ପୋଷ୍ଟ ମୁଁ ନୂଆ ନୂଆ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଗେ ଯାଏ, ଲୁଗାପଟା ଶୁଖେଇ ସାରେ, ବାସନ ମାଜିକି ଗହମ ଶୁଖେଇ ସାରେ। ତ ପୁଣି ଦିନ ଯାକର ଭିଡ଼ିଓ କ'ଣ କ'ଣ ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। Friends, good evening. ତ ଆସିକି ହେଲାଣି 7:30। ତ ରୋଷେଇ ବି ମୋର ଆଜି କିଛି ନାହିଁ, ଟୋଟାଲ୍ ପୁରା ଫ୍ରି। ପୁଅ ପଢ଼ୁଛି ବସିକି, ଭାଇନା ବି ସେଠି ଟ୍ୟୁସନ୍ କରୁଛନ୍ତି। ଏଇ ରୁମ୍ଟା କେବେ ଦେଖିନଥିବେ, ଦେଖିନିଅନ୍ତୁ। ଏ ରୁମ୍ଟା ଆମ ବୋଉଙ୍କର, ଏଠି ସେ ଶୋଉଛନ୍ତି। ଆଉ ସୋଫାଟା ପଡ଼ିଥିଲା ବାହାରେ, ତ ଏଇ ରୁମ୍ରେ ଆଣିକି ପକା ହେଇଯାଇଛି। ଧାନ ଥୁଆ ହେଇଛି ବୋଲି ବାରଣ୍ଡାରେ। ରୋଷେଇ କିଛି ନାହିଁ, ମାନେ ସକାଳେ ଯାହା ରୋଷେଇ କରିଥିଲେ ସବୁ ଥୁଆ ହେଇଛି। କିଛି ମାନେ ଯାହା ସକାଳେ ଖାଇଥିଲୁ ସେତିକି। ଟିକେ 4ଟା ବେଳେ ଯେଉଁ ସରି 12ଟା ବେଳେ ଆସିଲା ପରେ ପୁଅକୁ ଭାଇନା ଖାଆନ୍ତି, ତ ସିଏ ଆଜି କ'ଣ ଭୋଜି ଥିଲା, ଖାଇ ଦେଇଛନ୍ତି ସିଆଡ଼େ, ତ ସେଥିପାଇଁ ଖାଇଲେନି। ତ ସବୁ ଥୁଆ ହେଇଛି, ଖାଲି ସେ ଗରମ କରିକି ଖାଇବୁ। ଟୋଟାଲ୍ ଆଜି ଇଭିନିଂରେ ପୁରା ଫ୍ରି ରୋଷେଇରୁ। ତ ଏଠି ଆମ ଝିଆରୀ ଚିଲି କୋବି କରୁଛନ୍ତି। ତ ସେ କହିଲା, ଆଜି କିଛି ରୋଷେଇ କରନି, ମୁଁ ଆଜି ରୋଷେଇ କରୁଛି, ସିଏ ଦେବେ, ଆମେ ଖାଇବୁ। ଆଉ ତ ପୁଅ ସେଠି ପଢ଼ୁଛି, ତାକୁ ପାଠ ଦେଇ ଦେଇକି ଆଜି ସେ ପଢ଼ୁଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେ କେମିତି ରୋଷେଇ କରୁଛନ୍ତି। ଏଠି ରୋଷେଇ ପ୍ରିପାରେସନ୍ରେ ଲାଗିଯାଇଛନ୍ତି। ଟିକେ ହାଇ କହିଦିଅ, କହୁନ। ତଳକୁ ମୁହଁ ଦେଇ କି ଲାଜ, ଇସ୍। ତ ଏଠି ତାଙ୍କର ଚିଲି କୋବି ପାଇଁ ଚାଲିଛି ପ୍ରିପାରେସନ୍। ମୁଁ ଦେଖାଉଛି ସେ କେମିତି କରୁଛନ୍ତି। ସେ ନୁହଁ ରୋଷେଇ କରିବା ପୁରା ମାଷ୍ଟର, ମାହିର ନୁହଁ। ସିଏ ଆଜି ଦେବେ, ଆମେ ଖାଇବୁ। ଆମେ ସବୁଦିନ କରୁଥିଲୁ, ସିଏ ଖାଉଥିଲେ, ସିଏ ଆଜି ଦେବେ, ଆମେ ଖାଇବୁ। ଦେଖନ୍ତୁ, ଚିଲି କୋବିରେ କଲର୍ ଆଉ କର୍ଣ୍ଣଫ୍ଲୋର୍ ଗୋଳା ହେଇଯାଇଛି ନାଇଁ?
ଗୋଳା ହେଇଯାଇକି ଏଠି ତେଲ ଗରମ ହେଉଛି, ଛଣା ହେବ। ଘାଣ୍ଟି ଚାଲ, ଘାଣ୍ଟି ଚାଲ। ହେଇଛି, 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 ଛାଣି ଦିଅ ଆଗେ।
ତେଲ ତାତୁଛି।
ଏଠି କୋବି ଆଳୁ ପୁରା ଘାଣ୍ଟି ଗୋଳେଇକି ତାକୁ ପୁରା କରିସାରିଲେଣି। ଛାଣି ସାରନ୍ତୁ, ତାପରେ ସିଏ କେମିତି କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ଛାଣି ସାରନ୍ତୁ। ଛଣା ଷ୍ଟାର୍ଟ ହେଇଗଲା। ତେଲ ତାତିନି।
ସେଥିପାଇଁ ଟେଷ୍ଟ କଲି।
ତେଲ ତାତି ସାରୁ, ସେ ଛାଣି ସାରନ୍ତୁ, ପୁଣି ଦେଖେଇବି ସିଏ କେଉଁ ପ୍ରୋସେସ୍ରେ କରୁଛନ୍ତି।
ଦେଖେଇବା ପାଇଁ ମୁଁ ଗୋଟେ।
ଦେଖାନି ଏତେ। ପୁଅ ସେ ପଢ଼। ଏଠି ଟ୍ୟୁସନ୍ ଚାଲିଛି। ଏଠି ପୁଅ ବସିକି ପାଠ ପଢୁଛି। ତ ଅକ୍ଷର।
ଏକ୍ସ କୁ ଏକ୍ସ କର, ଏକ୍ସ ସ୍କୋୟାର ବର୍ଗ ହବ, ହେଲା।
ତୁ ଯା ପଢ଼େ ପୁଅ।
2x।
ମୁଁ 9ଟାରେ ଖାତା ଦେବି, ନେବି ଖାଇବୁ ତ।
ଦେଇଦେଇଛି 528 ମିଟର।
ତ ଯିବା, ଆମର ଚିଲି କୋବି କେତେ ବାଟ ଗଲା ଦେଖିବା। ଆମର ଚିଲି କୋବିରୁ ଭେଜ୍ ଚିଲି ହେଇଗଲା। ମାନେ ନୂଆ ନୂଆ ଆଇଟମ୍ର ନୂଆ ନୂଆ ଇଏ ଦେଖନ୍ତୁ, ଦେଖାଉଛି ଦେଖନ୍ତୁ। ଏଠି କୋବି ଛଣା ହେଇଯାଇଛି, ଏଠି ଝୁଡ଼ଙ୍ଗ ଛଣା ହେଉଛି। ଚିଲି କୋବିରୁ ଭେଜ୍ ଚିଲି ଆଇଟମ୍ ଚେଞ୍ଜ। ହେଇଗଲା, ଛାଣିଦେବି। ହଁ, ଛଣା ସରିଗଲା। ମିକ୍ସ ଭେଜ୍ ପାଇଁ ଝୁଡ଼ଙ୍ଗ, ଏଠି ଗାଜର ଛଣା ହେଉଛି, କୋବି ଆଳୁ। ଆମର ଚାଲିଲା, ଷ୍ଟାର୍ଟ ହେଇଗଲା। ଏଇଟା କ'ଣ କଞ୍ଚା ଲଙ୍କା ଫୁଟି ଯାଉଛି। ଲଙ୍କା ବେଶୀ ଫୁଟାଅନି, ସେତିକି ଥାଉ। ପକା ପିଆଜ। ଏଇ ଜିନିଷ ପାଇଁକା ତମେ ପୁରା ଫାଷ୍ଟ, ପୁଣି ତମକୁ ବତେଇବାକୁ ପଡ଼ୁଛି। ପିଆଜକୁ ସେତିକି ଭାଜ, ଅଦା ରସୁଣ ପକା। ପିଆଜ ଟିକେ କଞ୍ଚାଳିଆ ଥାଉ। ଏ ଅଦା ରସୁଣ ଛେଚି ଦେଇଥାନ୍ତା। କି ସେତିକି ସେତିକି, ସେରା ଭଲ ଲାଗିବନି। କିଣା ଆରାକ ଟେଷ୍ଟ ଲାଗିବନି। ଟମାଟୋ। ତମେ ଦିଅ, ମୁଁ ଇଏ କରୁଛି।
ଟମାଟୋ ପକେଇବା।
କ'ଣ ହେଲା? ଏଟା କୋଉ ମସଲା? ଚିକେନ ମସଲା ପଇଲା। ତାପରେ ସବଜି ମସଲା। ସବଜି ମସଲା ନ ପକାଇଥିଲେ ଚଳିଥାନ୍ତା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକା। ଏଟା କ'ଣ ଜିରା ଗୁଣ୍ଡ? ଆଉ ଟିକେ ପକଉନ। ହୁଁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ବେଶୀ ପକାନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ କ'ଣ ହେବ? ମାଷ୍ଟର ଚିଫ୍ କେତେଟା ଚିକେନ ମସଲା ପକାଉଛ? ତାପରେ କ'ଣ ହେବ କୁହ?
ପାଣି ଦିଅ।
ପାଣି ଟିକେ ଦେବି? ପାଣି କାଇଁ? ଦେଖନ୍ତୁ, ଏଥିରେ ସବୁ ସସ୍ ପଡ଼ିଗଲା। ସୋୟା ସସ୍ ସେତିକି ପକା, କେତେ ପକାଉଛ? ସୋୟା ସସ୍, ତାପରେ କ'ଣ? ତାପରେ କ'ଣ? ଚିଲି ସସ୍, ଟମାଟୋ ସସ୍ କେତେବେଳେ ପକେଇବ? ଆଉ ପକା ତାହେଲେ। ନାଇଁ, ଆଉ କାଇଁ ପାଣି ଦେବ? ଓହୋ, ପକଉନ। ଘାଣ୍ଟି ଗୋଳେଇକି ଚକଡ଼ି ଦିଅ, ଯାହା ହେଉଛି ହଉ। ସସ୍ ପକା ସେଠି, ଟମାଟୋ ସସ୍, ଚିଲି ସସ୍। ସେତିକି ଥାଉ, ବେଶୀ ପକାନି, କଞ୍ଚା ଲଙ୍କା ପକେଇଛ। ଏଟା ଟିକେ ପାଣି ଇଏ ହେଇଯାଉ।
ପାଣି ଟିକେ କରିକି ଟିକେ ଘୋଡ଼େଇ ଦିଅ, ଆଳୁଟା ଟିକେ ସିଝିଯିବ। ହେଲେ ହେଇଗଲା ଆମର ଭେଜ୍ ଚିଲି ରେଡ଼ି। ଖାଲି ଟିକେ ଲାଷ୍ଟକୁ ଗରମ ମସଲା ପଡ଼ିଯିବ। ଆଉ ଧନିଆ ପତ୍ର ନାହିଁ,